ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାଜ କହିବେ, ରାନୀ, ରାନୀ, ମୁଁ ଆଜି ବହୁତ ଖୁସି, ସତରେ ବହୁତ ଖୁସି। ମୋ ଭଉଣୀକୁ ମୁଁ ଫେରି ପାଇଛି। ଆଜି ଯାଏଁ ମାହେଶ୍ୱରୀ କଥାରେ ପ୍ରୀତି କାମ କରୁଥିଲା, ହେଲେ ସେ ଆଜି ମୋ ଭଉଣୀ ହେଇଯାଇଛି। ମୁଁ ସତରେ ବହୁତ ଖୁସି ରାଣୀ, ସତରେ। ଆଉ ତାପରେ ରାନୀ କହିବେ, ହଁ। ତାପରେ ରାଜ କହିବେ, ହଁ ଯେ, ହେଲେ ମାଆଙ୍କୁ ଛାଡ଼ି ମା ଯଦି ବୁଝିଯାଆନ୍ତେ ତାହେଲେ ଆମ ସଂସାର ପୁଣି ଖୁସିରେ ଚାଲନ୍ତା। ତାପରେ ରାନୀ କହିବେ, ତୁମେ ବ୍ୟସ୍ତ ହୁଅନି ରାଜ, ଯେତେବେଳେ ମା ଦେଖିବେ ପ୍ରୀତି ଆମ ସାଙ୍ଗରେ ଭଲରେ ମିଶୁଛନ୍ତି, ତାଙ୍କ ମନ ନିଶ୍ଚୟ ପରିବର୍ତ୍ତନ ହେବ। ତୁମେ ଜମା ବି ବ୍ୟସ୍ତ ହୁଅନି। ରାଜ କହିବେ, ହଁ, ତୁମେ ଯେମିତି ଚାହୁଁଛ ସେମିତି ହିଁ ସବୁ ହଉ। ଆଉ ଏପଟେ ପ୍ରୀତି ମନ ଦୁଃଖ କରିକି ବସିଥିବେ। ସେଠିକି ସୁଲେଖା ଆସିବେ, କହିବେ, କ'ଣ ହେଇଛି ପ୍ରୀତି, ତୁ ଏମିତି ଚୁପଚାପ କାହିଁକି ବସୁଛୁ, ତୋର କ'ଣ ହେଇଛି? ତାପରେ ପ୍ରୀତି କହିବେ, କିଛି ନାହିଁ। କିନ୍ତୁ ପ୍ରୀତି ସେତେବେଳେ ରାନୀଙ୍କର କେୟାର କଥା ଭାବୁଥିବେ। ଆଉ ତାପରେ ସୁଲେଖା କହିବେ, କିଛି ତ ତୋର ହେଇଛି, ତୁ କାହା ସାଙ୍ଗରେ ଫୋନ୍ରେ ବି ଗପୁନୁ, କାମ ବି କିଛି କରୁନୁ, ସବୁ କାମ ମୁଁ କରିଛି। ତାପରେ ପ୍ରୀତି କହିବେ, ଆପଣଙ୍କୁ ମୁଁ କିଛି କାମ କରିବାକୁ କହିଛି କି? ତାହେଲେ ଆପଣ ମୋତେ ଏସବୁ କାହିଁକି କହୁଛନ୍ତି? ଆଉ ମୁଁ କିଛି କାମ କରିବିନି ହେଲା। ତାପରେ ସୁଲେଖା କହିବେ କି ତୁ କ'ଣ କହୁଛୁ ପ୍ରୀତି, ଆଜି ଯାଏଁ ଆମେ ସବୁ ଯାହା ବି ଏ ଘରେ କାମ କରିଆସିଛେ ସବୁ ସାଙ୍ଗ ହେଇକି କରିଆସିଛେ, ତୁ ଏବେ କହୁଛୁ କ'ଣ କରିବିନି? ତାପରେ ସେଠି ପ୍ରୀତି କହିବେ କି ନାଇଁ, ଭାଇ ଭାଉଜ ମୋ ଲାଗି ବହୁତ କଷ୍ଟ ପାଇଲେଣି, ଆଉ ମୁଁ ସେସବୁରେ ପଡ଼ିବାକୁ ଚାହୁଁନି। ସୁଲେଖା କହିବେ, କାହିଁକି, ତୁ କ'ଣ ଏତେ ଜଲ୍ଦି ରାନୀଠୁ ହାର ମାରିଗଲୁ? ପ୍ରୀତି କହିବେ, ପ୍ଲିଜ୍ ଆପଣ ମୋତେ ବୁଝିବାକୁ ଜମା ବି ଚେଷ୍ଟା କରନ୍ତୁନି, ମୁଁ ବଦଳି ଯାଇଛି ଆଉ ଆପଣ ବି ବଦଳି ଯାଆନ୍ତୁ। ତାପରେ ପ୍ରୀତି ସେଠୁ ଚାଲିଯିବେ। ତାପରେ ସୁଲେଖା କହିବେ, ତୁ ବଦଳ କି ନ ବଦଳ ପ୍ରୀତି, ହେଲେ ମୁଁ ବଦଳିବିନି, ମୋ ଲକ୍ଷ୍ୟ ମୁଁ ପୂରଣ କରିକି ହିଁ ରହିବି। ତାପରେ ପ୍ରୀତି ମନ ଦୁଃଖ କରିକି ସେ ଆସିକି ଡାଇନିଂରେ ବସିଥିବେ। ସେତିକିବେଳେ ତାଙ୍କ ବାପା ଆସିବେ, କହିବେ, ପ୍ରୀତି କ'ଣ ହେଇଛି, ତୁ କାହିଁକି ମନ ଦୁଃଖ କରୁଛୁ? ତାପରେ ସେ କାନ୍ଦିବାକୁ ଲାଗିବେ, କହିବେ, କହ ତୋ ବାପାକୁ, ତୋ ମନ ଖୋଲି କଥା କହିପାରିବୁ, ତୋ ବାପା ତ ମୁଁ ନୁହଁ, ତୋର ଗୋଟେ ଫ୍ରେଣ୍ଡ, ତୁ କହିପାରିବୁ। ତାପରେ ସେଠୁ ପ୍ରୀତି କହିବେ, ବାପା ଜାଣିଛ କିଛି ବି ଠିକ୍ ହେଉନି, ଆଉ ମୁଁ ନା। ତାପରେ ଜୟ କହିବେ, ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ। ପ୍ରୀତି କହିବେ, ଆପଣ ସବୁ ଜାଣିଛନ୍ତି, ହେଲେ ତାହେଲେ ମୋତେ ଭଲ ଭଲ କେମିତି କହିପାରୁଛନ୍ତି? ତାପରେ ଜୟ କହିବେ, କାହିଁକି ନା ମୁଁ ଜାଣିଛି ତୁ ଯାହା କରୁଥିଲୁ ପରିସ୍ଥିତିରେ ତୋ ଋଣ ଶୁଝିବାକୁ କରୁଥିଲୁ, ଆଉ ମୋ ଝିଅ କେବେ ଖରାପ ହେଇ ହିଁ ପାରିବନି। ଆଉ ମା ତୁ ଚିନ୍ତା କରନା, ଏ ଘରକୁ ମୁଁ ବହୁତ ସାରା ଭଲ ପାଇବା ଦେଇ ଗଢ଼ିଛି, ଏ ଘରକୁ କେହି ସହଜରେ ଭାଙ୍ଗି ପାରିବେନି। ତୁ ସେସବୁ ପାଇଁ ଜମା ବି ଚିନ୍ତା କର, ଯାହା ବି ହେଇଯାଇଛି ଭଗବାନଙ୍କ ଇଚ୍ଛା ଭାବିକି ଭୁଲିଯା, ଆଉ ତୁ ଜମା ବି ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ତାପରେ ପ୍ରୀତି ସେଠି ଭାବିବେ, ଆଉ ତାଙ୍କ ବାପା ସେଠୁ ଚାଲି ଯାଇଥିବେ। କହିବେ, ନାଇଁ, ମୁଁ ଯେଉଁ ଏଠି ଘର ଭାଙ୍ଗିବାକୁ ଆସିଥିଲି ସେଇଟା ଯାହା ବି ହେଲେ ଚିହ୍ନ ରହିଯିବ, ଆଉ ସେଥିପାଇଁ ମୋତେ ହିଁ ଏ ଘରକୁ ସଜାଡ଼ିବାକୁ ପଡ଼ିବ। ଆଉ ତାପରେ ପ୍ରୀତି ତାଙ୍କ ମା ବହି ପଢ଼ୁଥିବେ, ସେ ସବୁ ସତ କହିବାକୁ ଆସୁଥିବେ। ରାନୀ ତାଙ୍କୁ ଟାଣିକି ତଳକୁ ନେଇଯିବେ, କହିବେ, ପ୍ରୀତି ତମେ କ'ଣ କରୁଥିଲ, ମାଆଙ୍କୁ କ'ଣ ସବୁ ସତ କହିବାକୁ ଯାଉଥିଲ? ପ୍ରୀତି କହିବେ, ହଁ ଭାଉଜ। ତାପରେ ରାନୀ କହିବେ, କାହିଁକି କଥା କହିବାକୁ ଚାହୁଁଛ? ତାପରେ ପ୍ରୀତି କହିବେ, ତମେ ତ ଭାଉଜ ଚାହୁଁଥିଲ କି ମାଆଙ୍କୁ ସବୁ ସତ ଜଣାଇବା ପାଇଁ, ଆଉ ଏବେ ମୁଁ କହିଲା ବେଳେ ମୋତେ କାହିଁକି ମନା କରୁଛ? ତାପରେ ସେଠି ରାନୀ କହିବେ କି ସେ କଥା ଅଲଗା ଥିଲା ପ୍ରୀତି, ଏ କଥା ଅଲଗା, ତମେ କ'ଣ ଜାଣିନ? ତମକୁ ଯେତେବେଳେ ମାହେଶ୍ୱରୀ କଥା ସତ ଜଣାପଡ଼ିଲା ତମକୁ କେତେ କଷ୍ଟ ହେଇଥିଲା। ମା ସେମିତି କଷ୍ଟ ସହି ସହି ଆସିଛନ୍ତି। ସେ ଯେତେବେଳେ ଜାଣିବେ ସେ ଯେଉଁ ଝିଅକୁ ଏତେ ଭଲ ପାଆନ୍ତି ସେ ଘର ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ତାହେଲେ ସେ ଭାବିବେ କି ତାଙ୍କର ବି କିଛି ଅବଦାନ ଅଛି ଏ ଘର ଭାଙ୍ଗିବାରେ, ଆଉ ସେ ନିଜକୁ ଦୋଷ ଦେବେ। ତମେ ବୁଝିବାକୁ ଚେଷ୍ଟା କର ପ୍ରୀତି। ତାପରେ ପ୍ରୀତି କହିବେ, ହେଲେ ମା ସବୁ ସତ ଜାଣିବା ନିହାତି ଦରକାର ଭାଉଜ। ତାପରେ ରାନୀ ତାଙ୍କୁ ବୁଝେଇଦେବେ। ଆଉ ଏପଟେ ସୁଲେଖା ଆସିବେ ଆଉ ଆରତୀକୁ କହିବେ, ଜାଣିଛ ଦିଦି, ଆଜି ନା ପ୍ରୀତିର ମନ ଦୁଃଖ ବହୁତ ଥିଲା, ସେ ନା ରାନୀ ପାଇଁ ଏମିତି ମନ ଦୁଃଖ କରୁଛି, କାହା ସାଙ୍ଗରେ କଥା ବି ହେଉନି, ଆଉ କ'ଣ କରିବି କହୁନ? ରାନୀ ଯେତେ ଉପରକୁ ଭଲ ଦେଖାଯାଉଛି ସେତିକି ସେ ଭଲ ନୁହଁ, ଆଉ ତା ଅସଲ ରୂପ କେହି ବି ଦେଖିନାହାନ୍ତି। ଆରତୀ କହିବେ, ତୁ ଏ କଥା କହିଦେଲୁ ନା, ମୋ ଝିଅ ତା ଲାଗି ମନ ଦୁଃଖ କରିଛି, ଏବେ ସେ ମୋ ଅସଲ ରୂପ ଦେଖିବ କେମିତି?